ଗ୍ରାମବାସୀ ମିଶି ସଜାଡ଼ିଲେ ଗାଁ ରାସ୍ତା। ଆଗକୁ ଧାନ, ମକା ଇତ୍ୟାଦି ଫସଲ ଅମଳ ହେବାକୁ ବସିଲାଣି। କୃଷକ ତାର ଉପଯୁକ୍ତ ମୂଲ୍ୟ ପାଇବା ଆଶାରେ ଅପେକ୍ଷା କରି ରହିଛି। ହେଲେ ଅମଳ ଫସଲର ପ୍ରକୃତ ମୂଲ୍ୟଠାରୁ ବହୁ ଗୁଣରେ କମ୍ ମୂଲ୍ୟ ପାଇଥାନ୍ତି ଏହି ଗାଁର ଚାଷୀମାନେ। କାରଣ ଫସଲର ପ୍ରକୃତ ମୂଲ୍ୟ ଗମନାଗମନର ସୁବିଧା ଉପରେ ନିର୍ଭର କରୁଥିବା ଏହି ଗ୍ରାମର ଲୋକେ ବୁଝିପାରିଛନ୍ତି। ଯେଉଁଠି ଗମନାଗମନର ସୁବିଧା ନାହିଁ, ସେହି ଗାଁର ବିକାଶ ସମ୍ଭବ ନାହିଁ। ଏଭଳି ଏକ ଗାଁଟି ହେଉଛି ଧହଁଡ଼ା ମାଲ। ଝରୀଗାଁ ଠାରୁ ମାତ୍ର 3 କିଲୋମିଟର ଦୂର ପିଚୁ ରାସ୍ତାରେ ଯିବା ପରେ ପାଖାପାଖି 1 କିଲୋମିଟର ମାଟି ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଗାଁ ଉପର ମୁଣ୍ଡରେ ରହିଛି ଅଙ୍ଗନବାଡି କେନ୍ଦ୍ର ଏବଂ ସ୍କୁଲ। ସ୍କୁଲ ତଥା ଅଙ୍ଗନବାଡି କେନ୍ଦ୍ର ଯିବାକୁ ହେଲେ ଛାତ୍ରଛାତ୍ରୀମାନେ କାଦୁଅ ପଚପଚ ରାସ୍ତା ଦେଇ ଯିବାକୁ ପଡ଼େ। ଅତ୍ୟଧିକ ବର୍ଷା ହେଲେ ଛାତ୍ରଛାତ୍ରୀମାନେ ସ୍କୁଲକୁ ପହଞ୍ଚିବା କାଠିକର ପାଠ ହୋଇଯାଏ। ବ୍ଲକ ହେଉ କି ପଞ୍ଚାୟତ, ମେଡିକାଲ ହେଉ କି ବ୍ୟାଙ୍କ, ହାଟ ହେଉ କି ବଜାର ଯଦି ଯିବାକୁ ହୁଏ, ତେବେ ଏହି ଗୋଟିଏ ମାତ୍ର ରାସ୍ତା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ପ୍ରତିବର୍ଷ ଏଠି ଅମଳ ଫସଲର ମୂଲ୍ୟ ବାହାର ମୂଲ୍ୟଠାରୁ କମ୍ ଦରରେ ବେପାରୀ ନେଇଯାଇଥାନ୍ତି। ରାସ୍ତା ଖରାପ କାରଣରୁ ଫସଲକୁ ହାଟ ବଜାରକୁ ନେଇ ବିକ୍ରି କରିବା ସମ୍ଭବ ହୋଇପାରୁନାହିଁ। ତେଣୁ ଗତ ରାତ୍ରିରେ ଗ୍ରାମବାସୀ ସମସ୍ତେ ଏକାଠି ବସି ବୈଠକ କରିଥିଲେ ଏବଂ ରାସ୍ତା କାମ ନିଜେ କରିବା ପାଇଁ ସ୍ଥିର କରିଥିଲେ। ଆଜି ସକାଳେ ଗ୍ରାମର ସମସ୍ତ ମହିଳା ଠାରୁ ବୃଦ୍ଧ, ବୟସ୍କ ଠାରୁ ଆରମ୍ଭ କରି ଯୁବକ ସମସ୍ତେ ମିଶି ନିଜର କୁଲି ମଜୁରୀ ଛାଡ଼ି 3 ଦିନ ମଧ୍ୟରେ ଏହି ରାସ୍ତା ମରାମତି କରିବାର ନିଷ୍ପତ୍ତି ନେଇଥିଲେ। ତେଣୁ ଆଜି କୋଡ଼ି କୋଦାଳ ଧରି ସମସ୍ତ ଗ୍ରାମବାସୀ ଦୀର୍ଘ 1 କିଲୋମିଟର ରାସ୍ତା ନିର୍ମାଣ କାମରେ ଜୋରସୋରରେ ଲାଗି ପଡ଼ିଥିଲେ। ଏହି 1 କିଲୋମିଟର ରାସ୍ତା ପାଇଁ ଗ୍ରାମବାସୀମାନେ ରାଜନେତାଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଥରେ ରାସ୍ତା ହେବ ବୋଲି ଟିକେ ମାଟି କାମ କରି ଛାଡ଼ି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ରାସ୍ତା ଖଣ୍ଡକ ପାଇଁ ବିଗତ ଦିନରେ ତତ୍କାଳୀନ ବିଧାୟକ ତଥା ମନ୍ତ୍ରୀ ଏବଂ ବର୍ତ୍ତମାନର ସାଂସଦ ରମେଶ ମାଝୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ରାସ୍ତା ଦେଖି ବିଧାୟକ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମନୋହର ଶାନ୍ତା, ଏ ଦୌଡ଼ାମାଲ ଏ କାଦ ବିଚଲ ହେଇଯାଉଛି ରାସ୍ତା ଆଜ୍ଞା। ସେଟା ପାଇଁ ନିଜେ ଗାଁ ବାଲା ମନ ଆରମ୍ଭ କରଲୁ। ଏଇଟା ଏଇ ମାଟି ଉଦଲାଇ ଦେଉଛୁ ଏ ରାଡ ରାସ୍ତା ଉପରେ। ଆଉ ଅଙ୍ଗନବାଡ଼ି ଯିବା କାଜେ ମିଶା କାଦ ରାସ୍ତା ହେଇଯାଇଛି, ସ୍କୁଲ ଯିବା କାଜେ ମିଶା କାଦ ରାସ୍ତା ହେଇଯାଇଛି ଆଜ୍ଞା। 2017ରେ ଇତି ମିଟିଂ କରଲୁ, ଆମର ଏମଏଲଏ ବାବୁ ଆସିକରି ଏ ତେତଲି ଗଛ ତଲନୁ ଦେଖାଇଲୁ, କରବୁ କରବୁ ବୋଲଲା, କରଲା ନାହିଁ ରାସ୍ତା ବି। ଆଜି ସଙ୍ଗେ 3 ବର୍ଷ ହେଇଗଲା ଆଜ୍ଞା। ସେଟା ପାଇଁ କଦରା କଦରା ମାଟି ହେଇଗଲା, ମୋଟର ସାଇକେଲ ଆଇଲେ ମିଶା ବିଛିଲି ବିଛିଲି ପଡ଼ି ଯାଉଛନ୍ତି। କାଲି ବର୍ଷା ହେଲା, ଲୁବୁର ଲୁବୁର ବର୍ଷା ହେଲା, ସବୁ ପିଲା ଟୋକନ କାଦ ବିଚଲେଇ ଅଙ୍ଗନବାଡ଼ି ପାଖରେ ଗଲେ ଖାଦି ଖାଇବା ପାଇଁ ଆଉ ପାଠ ପଢ଼ବା ପାଇଁ ସ୍କୁଲରେ ଯିବାକେ ପୁରୁଣା ସାହିର ଲୋକ ବେଶୀ ହରବର ହେବାଇছে ଆଜ୍ଞା। ଏଇଟା ଆଗନୁ ପଞ୍ଚାୟତରେ ମିଶା କହିଲୁ ଆଜ୍ଞା, ପଞ୍ଚାୟତରେ ମିଶା ରାସ୍ତା ଦେଲେ ନାହିଁ। ଆଉ ଯେତିକି ହେମେଲ ପେମେଲ ମାନେ ସବୁକୁ କହିଲୁ ଆଜ୍ଞା, ଚିଠି ମଇଦେ ଲେଖି ଲେଖି ଦେଲୁ ଆଜ୍ଞା, କିଛି ହେଇପାରିଲା ନାହିଁ। ତେବେ ଆମର ଗାଁବାସୀ ମନ ଏକ ମାଟିକୁ ଏଇ ଦୁଇ ସାଇଡ଼ରେ ଡ୍ରେନ୍ କଡ଼ଲା ପରା କଡ଼ିକିନା ଏଇ ଉପରେ କରୁଛି ଆଜ୍ଞା, ନିଜେ ନିଜେ କରୁଛି ସବୁ ଗାଁ ବାଲା ପିଲାମାନେ ସବୁ ଏକଜୁଟ ହେଇକରି। ଆଉ କିଏ ସରକାର ବୁଝିଲେ ନାହିଁ, କିଛି ନାହିଁ। ଏତେ ବର୍ଷନୁ ଅଦାରେ ଛାଡ଼ିଦେଲେ, ରାସ୍ତା ଟିକେ ଆସୁଥିଲା, ଅଦାରେ ବନ୍ଦ କରିଦେଲେ ଆଜ୍ଞା। ଆଉ ସି କାଦ ବିଚଲ ହେଲା, ଲାଟା ବୁଟା ହେଲାଟା ଇ ଭିତର ପିଲାଟା ମାନେ ଚାଲୁଛନ୍ତି, ଲାଟା ଭିତରନୁ ଚାଲୁଛନ୍ତି। କାଦ ହେଲେ ମଝିନୁ ତ କଦରା ଅଛି ଆଜ୍ଞା, ହଉନାହିଁ। ଗାଡ଼ି ଗୁଡ଼ା ବି ଅମୂଲ୍ୟ ଗାଡ଼ି ମିଶା ଆସିପାରୁନାହିଁ, ହେ ଓଦାରେ ରହିଯାଉଛି ଆଜ୍ଞା ଜୋର ମୁଣ୍ଡୁକା ହେଲେ। ସେଟା ପାଇଁ ଆଜ୍ଞା ନିଜେ ଆମେ କାମ କରୁଛି, କେଉଁ ସରକାର ସାହାଯ୍ୟ କରୁନାହିଁ, କେଉଁ ଅଫିସର ସାହାଯ୍ୟ କରୁନାହିଁ। ଆମର 2017ରେ ଏଠି ମିଟିଂ କରଲୁ, ମିଟିଂ କରିକିନି ମିଶା ଆମର ରମେଶ ଆଜ୍ଞାକୁ ଆସିକରି ଏଠି ଦେଖାଇଲୁ, ତେତୁଲି ଗଛ ନେଇବାଟା ହବ ବୋଲଲା। ସମର ଚଚରା ହେଲା ସିନା, ଆମର ପୁରୁଣା ଗାଁ ଦୌଡ଼ାମାଲ ହେଇପାରୁନାହିଁ ଆଜ୍ଞା। ଏବେ 50 ବର୍ଷ ଉପରେ ହେଇଗଲାଣି ଆଜ୍ଞା, 55 ବର୍ଷ ହେଇଗଲାଣି, ରାସ୍ତା ନାହିଁ, କିଛି ନାହିଁ। ସବୁ ଜଙ୍ଗଲ ଭିତରେ ସବୁ ରାସ୍ତା ହେଇଗଲା ଆଜ୍ଞା। ଇ ସବୁ ପାଲିତଡ଼ା ରାସ୍ତା ହେଇଗଲା। ଇଟା ରୋଡ଼ ନୁ ଆଜ୍ଞା ବେଶୀ ନାହିଁ, 1 କିଲୋମିଟର ରାସ୍ତାକୁ କରିଦେଉ ପାରୁନାହିଁ ସରକାର, ବୁଝୁନାହିଁ, କିଛି ବୁଝୁନାହିଁ।
ତେବେ ଆଜ୍ଞା, ନିଜେ ଆମେ ଗାଁବାସୀ ମନ ସବୁ ଏକଜୁଟ ହେଇକରି ରାତି ମିଟିଂ କରିକିନା କଥାବାର୍ତ୍ତା ହେଲୁ, ଆରେ ରାସ୍ତା ତିଆରି କରୁଛୁ ଆଜ୍ଞା।
ଝରୀଗାଁ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଗାଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ଦୃଷ୍ଟି ପଡୁନାହିଁ। ଏ ଗାଁର ବିକାଶକୁ ଦେଖିଲେ ପ୍ରଶାସନର ପାରିବାପଣ ପଦାରେ ପଡୁଥିବା ଦେଖିବାକୁ ମିଳୁଛି। ଏଭଳି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଣି ଗାଁରେ। ସର୍ଗିପାଣି ଗାଁରେ ଲୋକ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବାରୁ ବିଗତ ଦିନମାନଙ୍କରେ ରୋଗୀ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଶାସନ ଏବଂ ରାଜନେତାଙ୍କୁ ଜଣାଇଥିଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀ ନିଜେ ନିଜର ଯିବା ଆସିବା ପାଇଁ କଡ଼କି କୋଦାଳ ଧରି ସମସ୍ତେ ମିଶି ରାସ୍ତା କାମ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ କରିଥିଲେ। ତେବେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରାସ୍ତାଘାଟ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅନେକ ଅଞ୍ଚଳରେ ଏହାର ସଫଳ ରୂପାୟନ ଦେଖିବାକୁ ମିଳୁନାହିଁ। ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।